ବୁଝିଗଲି, ସବୁ କିଛି ବୁଝିଗଲି। ଗୋଟେ କଥା ଜାଣିଛନ୍ତି, ଆପଣ ଜଣେ କାୱାର୍ଡ଼ ମଣିଷ, ସେଇଥିପାଇଁ ତ ମୋ ପଛରୁ ଆଟାକ୍ କଲେ ଆଉ ମୋତେ ପୋଲିସରେ ଆରେଷ୍ଟ କରେଇଦେଲେ। ମୁଁ ଏବେ ବି ସେଇ ଗୋଟେ କଥା କହିବି, ମୁଁ ଯାହା ବି କରିଛି ଏକଦମ ଠିକ୍ କାମ କରିଛି। ମୋତେ ଖାଲି ଥରଟେ ଏ ହାଜତ ଭିତରୁ ବାହାରିବାକୁ ଦିଅ। ଯଦି ମାରିକି ତମ 32 ନ ଝଡ଼େଇ ଦେଇଛି, ତାହେଲେ ମୋ ନାଁ ବି ମାନସ ଭରଦ୍ୱାଜ ନୁହଁ।
ଜଣେ ସାଧାରଣ ନାଗରିକ ବି ସବୁକିଛି କରିପାରେ। ମାନୁଛି ମଧୁ ଭରଦ୍ୱାଜ ଗୋଟେ ସାଧାରଣ ଫ୍ୟାମିଲିରୁ ଆସିଛି, କିନ୍ତୁ ଏ ଭରଦ୍ୱାଜ ପରିବାର ଉପରକୁ କିଛି ବି ଆଞ୍ଚ ଆସିଲେ ମଧୁ ଭରଦ୍ୱାଜ ପଛକୁ ହଟିବନି। ସେ ତା ପରିବାର ପାଇଁ ମରଣ ସାଙ୍ଗେ ବି ଲଢ଼ିଯିବ।
ଦର୍ଶକ ବନ୍ଧୁ, ଆମ ସହିତ ଆମ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି। ଜଣେ ନୁହେଁନ୍ତି, ଦି ଦି ଜଣ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କିନ୍ତୁ ଏବେ ସବୁଠୁ ଯଦି ଆଲୋଚନା ହେଉଛି କେଉଁ ସିରିଏଲକୁ ନେଇ, ସେ ସିରିଏଲ ହେଉଛି ମଧୁର ସଂସାର। ଆଉ ନିକଟରେ ଏହା 100ତମ ଅଧ୍ୟାୟ ପ୍ରସାରିତ ହୋଇଛି, ଲୋକପ୍ରିୟତା ପାଇଛି ଏହି ସିରିଏଲ। ଆଉ ଏହା ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଆପଣ ଦେଖୁଥିବେ। ଏଥିରେ ଯେଉଁମାନେ ଅଛନ୍ତି ନାୟକ ନାୟିକା, ସେମାନଙ୍କ ବିଷୟରେ ଆମେ କଥା ହେବା। ସେମାନେ ଆମ ସହିତ ଅଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା, ତାପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ଧାରାବାହିକର ମୁଖ୍ୟ ଚରିତ୍ର ମାନସ ମଧୁ। ମାନସ ମଧୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା। କେମିତି ଅଛନ୍ତି?
ବହୁତ ହି ଭଲ ଅଛି।
ଆଜି ମାଙ୍କ କଥା ମନେ ପଡ଼ୁଛି? ଆଜି ମଦର୍ସ ଡେ, ମଦର୍ସ ଡେକୁ ନେଇକି ପ୍ରଥମେ ଆପଣଙ୍କଠୁ ଜାଣିବା ଆପଣଙ୍କ ମାଙ୍କ ବିଷୟରେ, ତାପରେ ସିରିଏଲକୁ ନେଇ କଥା ହେବା।
ଡେଫିନେଟଲି, ମୁଁ ତ ଘରୁ ହିଁ ଆସିଲି ମାମାଙ୍କ ପାଖରୁ। ଆଣ୍ଡ ମୁଁ କହିବି କି ମାଙ୍କ ଭୂମିକା ମୋ ଜୀବନରେ ବହୁତ ଅଧିକ। ମାଙ୍କ ବିନା ତ ଆମେ କିଛି ବି ନୁହଁ। ତ ବହୁତ ଭଲ ପାଏ ମୁଁ ମାଙ୍କୁ, ମା ବି ବହୁତ ସପୋର୍ଟ କରନ୍ତି।
ମାନେ ଯଦି କୁହାଯିବ ମାଙ୍କ ବିଷୟରେ କୁହ, ହଠାତ୍ ବୁଝି ହେବନି କ'ଣ କହିବେ, କାରଣ ମା ଆରମ୍ଭ ମା ଶେଷ। ମାନସ, କୁହନ୍ତୁ ମାଙ୍କୁ ନେଇକି ଆପଣଙ୍କ ଜୀବନରେ ମାଙ୍କର ସପୋର୍ଟ କେତେ ରହିଛି?
ଯେମିତିକି ଆପଣ କହିଲେ ମା ଆରମ୍ଭ ମା ଶେଷ, ସେମିତି ସକାଳର ଆରମ୍ଭ ମୋ ମାଆଙ୍କ ପାଖରୁ ହୁଏ, ସେମିତି ମାନେ ଦିନର ଏଣ୍ଡ ବି ମୋ ମାଆଙ୍କ ପାଖରୁ ହୁଏ। ଯେତେବେଳେ ସକାଳୁ ବାହାରିକି ଆସେ ସୁଟିଂ ପାଇଁ, ମା ମୋତେ ଖାଇବାକୁ ଦିଅନ୍ତି। ସେଇ ଟାଇମ୍ରେ ମୁଁ ଆସେ ସୁଟିଂକୁ, ଦେନ୍ ଯେତେବେଳେ ଫେରେ ମା ମୋତେ ଖାଇବାକୁ ଦିଅନ୍ତି। ମାଆଙ୍କର ଆବଶ୍ୟକତା ନିଶ୍ଚୟ ଭାବରେ ରହିଛି। ଗୋଟେ ପିଲା ଯେହେତୁ ଯେତେବେଳେ ବଡ଼ ହେବ, ମାନେ ବଡ଼ ହେବାକୁ ଚେଷ୍ଟା କରେ, ମାଆଙ୍କର ହାତ ନିହାତି ଭାବରେ ରହିଛି।
ନିହାତି ମାଙ୍କ ବ୍ଲେସିଂ ବିନା କିଛି ନାହିଁ ବା କିଛି ହେଇପାରେନି। କଥା ହେବା ଆପଣଙ୍କ ସିରିଏଲକୁ ନେଇ। ମଧୁ, ପ୍ରଥମେ କୁହନ୍ତୁ, ମଧୁର ସଂସାର ବହୁତ ହିଟ୍ ହେଇଛି, ଲୋକମାନେ ପସନ୍ଦ କରିଛନ୍ତି, ବଡ଼ ଉପଲବ୍ଧି କ'ଣ ଆପଣଙ୍କ ଜୀବନରେ ୟାକୁ ନେଇକି, ଏ ସିରିଏଲକୁ ନେଇକି?
ମଧୁର ସଂସାର ଯେହେତୁ ମୁଁ ଆକ୍ଟିଂ ଲାଇନ୍ରୁ କେବେ ନଥିଲି ସଡନଲି, ବଟ୍ ଛୋଟବେଳୁ ମୋର ସବୁବେଳେ ଇଚ୍ଛା ଥିଲା କି ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର କରିବାକୁ। ତ ଯେତେବେଳେ ମୋତେ ମଧୁର ସଂସାରର ଅଫର୍ ଆସିଲା, ମୁଁ ଫାର୍ଷ୍ଟ ଜାଣିଲି ଷ୍ଟୋରି ଲାଇନ୍ କ'ଣ ଏମିତି ସେମିତି। ଆଣ୍ଡ ମଧୁ ଆଉ ଭକ୍ତି, ମୋ ନାଁ ଯେମିତି, ଭିତରେ ବହୁତ ସାରା ସିମିଲାରିଟିସ୍ ଅଛି। ତ ଯେଉଁ ଯେଉଁ ଜିନିଷ ଭକ୍ତି ଭିତରେ କମି ଥିଲା, ମୋତେ ଲାଗିଲା ମଧୁ ଭିତରେ ପୁରା ହେଇଗଲା।
ବହୁତ ବଢ଼ିଆ କ୍ୟୁଟ୍ ଯୋଡ଼ି ଆମ ସହିତ ଅଛନ୍ତି। ମାନସ, ଆପଣଙ୍କର ମଧ୍ୟ ରିଆକ୍ସନ୍ ନେବାକୁ ଚାହିଁବି। ଛୋଟବେଳୁ ଇଚ୍ଛା ଥିଲା ଏ ଲାଇନ୍ରେ ଆସିବେ ନା ହଠାତ୍ କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ନାଇଁ, ମୋର ଆକ୍ଚୁଆଲି ଇଚ୍ଛା ଥିଲା ମୁଁ ଜଣେ ସିଙ୍ଗର ହୁଏ ବୋଲି। ଗୀତ ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା।
ଶିଖୁଥିଲେ?
ନାଇଁ, ଶିଖୁନଥିଲି, ଇଣ୍ଟରେଷ୍ଟ ମୋର ଗୀତରେ ହିଁ ଥିଲା। ଦେନ୍ ମୋତେ ଜଣେ କହିଲେ କି ନାଇଁ, ତୁ ଅଭିନୟ କ୍ଷେତ୍ରରେ ଯା। ମୁଁ ବାସ୍ ଏମିତି ଅଭିନୟ କରୁଥିଲି, କରୁ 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 ଗୋଟେ ଅଡ଼ିସନ୍ ଦେଲି। ଅଡ଼ିସନ୍ ପରେ ଆସିକି ପହଞ୍ଚି ଯାଇଛି ଟିଭି ମିଡ଼ିଆ ସାମ୍ନାରେ।
ଆଉ ଏଇ ସିରିଏଲକୁ ନେଇ ଏକ୍ସପିରିଏନ୍ସ କ'ଣ, କେମିତି କମ୍ପ୍ଲିମେଣ୍ଟସ୍ ମିଳିଛି ଆପଣଙ୍କୁ? ଆପଣ ଜୀବନର ମୋଡ଼ ବଦଳେଇ ଦିଏ ଯଦି ଆପଣ ହିଟ୍ ହେଇଯାଆନ୍ତି, ସିରିଏଲ ହିଟ୍ ହେଇଯାଏ, ହଠାତ୍ ଆପଣ ସେଲିବ୍ରିଟି ହେଇଯାଆନ୍ତି, ସେ ଅନୁଭବ କେମିତି ରହିଛି?
ହଁ, ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି, ଯେଉଁ ଧାରାବାହିକ ଥିଲା ଦୁର୍ଗା, ଦୁର୍ଗା ଯେତେବେଳେ ଆରମ୍ଭ କରିଥିଲି, ବହୁତ ବଢ଼ିଆ ରେସ୍ପନ୍ସ ବି ମିଳିଥିଲା ଭିଉଅର୍ସମାନଙ୍କ ପାଖରୁ।
ଦୁର୍ଗା, ହଁ।
ମୁଁ ଜାଣିନଥିଲି ମୁଁ ଏତେ ବାଟରେ ଆସିକି ପହଞ୍ଚିବି, ଏମିତି ଚାଲିବି, ଏମିତି ସବୁ ଜିନିଷ ହେବ ବୋଲି ଭାବି ବି ନଥିଲି। ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛି, ବଟ୍ ସେଇଟା କେବଳ ଭିଉଅର୍ସମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ।
ଆଚ୍ଛା, ଆ ପରେ କ'ଣ ଫିଲ୍ମ କରିବାକୁ ଇଚ୍ଛା ନା ଫିଲ୍ମରେ ନାୟକ ହେବାକୁ ଇଚ୍ଛା ନା କ'ଣ ଅଛି?
ଇଚ୍ଛା ତ ଅଛି କେବଳ ଅଭିନେତାରେ, ଭଲ ଅଭିନେତା ହେବାର ବହୁତ ଇଚ୍ଛା ଅଛି। ସିରିଏଲ୍ କରୁଛି, ଯଦି ବି କେବେ ଫିଲ୍ମର ଅଫର୍ ଆସେ, ଯଦି ଭଲ କଣ୍ଟେଣ୍ଟ ଗୋଟେ ଆସେ, ନିହାତି ଭାବରେ ଚେଷ୍ଟା କରିବି।
ବହୁତ ବଢ଼ିଆ। ମଧୁ କହିବି ନା ଭକ୍ତି କହିବି, କିନ୍ତୁ ସ୍ୱପ୍ନ କ'ଣ ଆପଣଙ୍କର? ଯେତେବେଳେ ଆପଣ ଆସିଲେ, ଆପଣ କହିଲେ ହଠାତ୍ ଏମିତି ଗୋଟେ ଇଚ୍ଛା ନଥିଲା, କିନ୍ତୁ ମିଳିଲା, ସୁଯୋଗ ମିଳିଲା। ଆଉ ଯେତେବେଳେ ଘରେ ଘରେ ଆପଣମାନେ ପହଞ୍ଚିଲେଣି, ଏବେ କ'ଣ ଇଚ୍ଛା ଆପଣଙ୍କର?
ଏବେ ଇଚ୍ଛା ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଆଉ ବହୁତ ଭଲ ଭଲ କାହାଣୀ ନେଇକି ନିଜ ଅଭିନୟ ଦେଖେଇବାକୁ।
ଏଇ ସିରିଏଲକୁ ନେଇ କିଛି ଗୋଟେ ଏମିତି ମେମୋରେବଲ୍ ମୋମେଣ୍ଟ ଅଛି କି ଆପଣଙ୍କର, ଯାହା ଆମ ସହିତ ସେୟାର କରିବେ?
ଆଚ୍ଛା, ତ ମୁଁ ଗୋଟେ ଛୋଟ ପରିବାରରୁ ଆସେ, ଯେମିତି ଆମ କାହାଣୀ ଯୌଥ ପରିବାରକୁ ନେଇକି। ତ ମୁଁ ଗୋଟେ ଛୋଟ ପରିବାରରୁ ଆସେ। ମୋ ପରିବାରରେ ମୋ ବାବା, ମା, ବଡ଼ ଦିଦି, ମୁଁ ଅଛୁ। କିନ୍ତୁ ଯେତେବେଳେ ମୁଁ ଏଠିକି ଆସିଲି, ମୋତେ ଗୋଟେ ଆମର ସିନ୍ ଯେତେବେଳେ ହୁଏ, ମୋର ଫର୍ଷ୍ଟ ଯେତେବେଳେ ସିନ୍ ଥିଲା ପୁରା ଫ୍ୟାମିଲି ସାଙ୍ଗରେ, ମୋତେ ଲାଗିଲା ମୋତେ ପୁରା ବାହାଘର ହେଇକି ମୋର ଗୋଟେ ପୁରା ଫ୍ୟାମିଲି ମିଳିଗଲା। ଲାଇକ୍ ବଡ଼ ବାବା, ବଡ଼ ମା, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି ମୋ ଫ୍ୟାମିଲିରେ, ମାନେ ସିରିଏଲରେ। ତ ମୋତେ ଏମିତି ଲାଗିଲା କି ମୁଁ ମୋ ପୁରା ବାହା ନ ହେଇକି ବି ଗୋଟେ ବାହାଘର ଲାଇଫ୍ ଏକ୍ସପିରିଏନ୍ସ କରିଦେଲି।
ବହୁତ ବଢ଼ିଆ। ଆଉ ମାନସଙ୍କ ସହିତ ଆପଣଙ୍କର କେମିତି ଜମେ?
ମାନସଙ୍କ ସହିତ ତ ବହୁତ ଭଲ ବଣ୍ଡିଙ୍ଗ, ଏମିତି ହିଁ ଆମେ କରୁ।
ଯେହେତୁ ମାନସଙ୍କର ଆଗରୁ ଏକ୍ସପିରିଏନ୍ସ ଥିଲା, ଆପଣ ନୂଆ, ମାନେ କିଛି ଡର ଲାଗିଥିଲା?
ହଁ, ଡେଫିନେଟଲି। ଷ୍ଟାର୍ଟିଂରୁ ତ ମୁଁ ବହୁତ ଡରିକି ଥିଲି।
ଏବେ ଆପଣ କ'ଣ କରୁଛନ୍ତି ମାନେ?
ଏବେ ମୋର ବିକମ୍ ସରିଲା, ଦେନ୍।
ମାନସଙ୍କର କିନ୍ତୁ ପାଠପଢ଼ା ସରିଯାଇଛି?
ମୋ ପାଠପଢ଼ା ସରିଯାଇଛି, ମୁଁ ଫାର୍ମାସିଷ୍ଟ କମ୍ପ୍ଲିଟ୍ କରିଛି।
ଓକେ, ଦି ଜଣ ଯେତେବେଳେ ଅଛନ୍ତି, ଗୋଟେ ଡାଇଲଗ୍ ଆମେ ଶୁଣିପାରିବୁ କି? କିଛି ମନେ ଅଛି? 100ତମ ହେଲାଣି, ସମସ୍ତେ ଚାହିଁ ବସିଥିବେ କି ଦି ଜଣ ଆସିଛନ୍ତି।
ହଁ, ଫାର୍ଷ୍ଟ ମାନସ।
ଫାର୍ଷ୍ଟ ମାନସ, ମାନସକୁ ଆଗେ ଫସେଇ ଦେ।
କିଛି ବି, କିଛି ବି।
ହଉ, ଠିକ୍ ଅଛି। ଯେହେତୁ ହଁ, ଏମିତି ଗୋଟେ ସିକ୍ୱେନ୍ସ ଥାଏ କି ଜଣେ ସାମ୍ବାଦିକ ହେଇଯାଇଛନ୍ତି। ଆକ୍ଚୁଆଲି ଷ୍ଟୋରି ଲାଇନ୍ରେ ବି ମଧୁ ସାମ୍ବାଦିକ ଜଣେ। ତ ତାଙ୍କ ଅଫିସରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମକୁ ନେଇ ମୁଁ ଯେତେବେଳେ ସର୍ଟ ଆଉଟ୍ କରିବା ପାଇଁ ଯାଉଛି, ତାଙ୍କ ଯିଏ ଅଛନ୍ତି ତାଙ୍କ ସାର୍, ସିଏ କ'ଣ କରୁଛନ୍ତି, ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୁଁ ବି ତାଙ୍କୁ ବାଡ଼େଇଛି। ବାଡ଼େଇଲା ପରେ ସେ ମୋତେ ନେଇକି ହାଜତ ଭିତରେ ପୁରେଇ ଦେଇଛନ୍ତି। ପୋଲିସରେ କମ୍ପ୍ଲେନ୍ କରି ମୋତେ ହାଜତ ଭିତରେ ପୁରେଇ ଦେଇଛନ୍ତି। ସେଇ ସିକ୍ୱେନ୍ସର ଗୋଟେ ଡାଇଲଗ୍। ବୁଝିଗଲି, ସବୁ କିଛି ବୁଝିଗଲି। ଗୋଟେ କଥା ଜାଣିଛନ୍ତି, ଆପଣ ଜଣେ କାୱାର୍ଡ଼ ମଣିଷ। ସେଇଥିପାଇଁ ତ ମୋ ପଛରୁ ଆଟାକ୍ କଲେ ଆଉ ମୋତେ ପୋଲିସରେ ଆରେଷ୍ଟ କରେଇଦେଲେ। ମୁଁ ଏବେ ବି ସେଇ ଗୋଟେ କଥା କହିବି, ମୁଁ ଯାହା ବି କରିଛି ଏକଦମ ଠିକ୍ କାମ କରିଛି। ମୋତେ ଖାଲି ଥରଟେ ଏ ହାଜତ ଭିତରୁ ବାହାରିବାକୁ ଦିଅ। ଯଦି ମାରିକି ତମ 32 ନ ଝଡ଼େଇ ଦେଇଛି, ତାହେଲେ ମୋ ନାଁ ବି ମାନସ ଭରଦ୍ୱାଜ ନୁହଁ।
ବାପ, 32 ଜଣେ। ଆଉ ତାହେଲେ ମଧୁ, ଆପଣଙ୍କର କିଛି ଡାଇଲଗ୍ କୁହନ୍ତୁ।
ହଁ, ତ ମଧୁ ତା ପରିବାରକୁ ନେଇକି ବହୁତ କନସିୟସ୍। ମାନେ ଯେହେତୁ ମୋତେ ସବୁବେଳେ ପାଇଁ, ମୁଁ ଯେତେବେଳେ ବାପା ଘରେ ଥିଲି, ମୋତେ ଗୋଟେ ଯୌଥ ପରିବାର ଦରକାର ଥିଲା ଆଣ୍ଡ ମୁଁ ଫାଇନାଲି ବାହା ହେଇଗଲି। ତ ମୁଁ ମୋ ପରିବାରକୁ ନେଇକି ବହୁତ କନସିୟସ୍। ତ ଆଉ ମୁଁ ଏ କିଛି ଦିନ ଆଗରୁ ଗୋଟେ ସିକ୍ୱେନ୍ସ ଥିଲା, ଯେଉଁଥିରେ କି ଗୋଟେ ଗୁଣ୍ଡା ମୋ ପରିବାର ଉପରକୁ ଆଟାକ୍ କରିଥିଲା। ତ ସେଇ ସିକ୍ୱେନ୍ସର ଗୋଟେ ଡାଇଲଗ୍। ଜଣେ ସାଧାରଣ ନାଗରିକ ବି ସବୁକିଛି କରିପାରେ। ମାନୁଛି ମଧୁ ଭରଦ୍ୱାଜ ଗୋଟେ ସାଧାରଣ ଫ୍ୟାମିଲିରୁ ଆସିଛି, କିନ୍ତୁ ଏ ଭରଦ୍ୱାଜ ପରିବାର ଉପରକୁ କିଛି ବି ଆଞ୍ଚ ଆସିଲେ ମଧୁ ଭରଦ୍ୱାଜ ପଛକୁ ହଟିବନି। ସେ ତା ପରିବାର ପାଇଁ ମରଣ ସାଙ୍ଗେ ବି ଲଢ଼ିଯିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ନୂଆ ନୂଆ ଆସିଲେ ଆପଣ, ଡାଇଲଗ୍ କହିବା କୁହାହେଲା, ସେ ସମୟରେ କେମିତି ଆପଣ ଡେଲିଭର କରିଥିଲେ, ଡାଇଲଗ୍ ଡେଲିଭର?
ଡାଇଲଗ୍ ତ ମୋତେ ବାସ୍ ବୁଝା ହେଇଥିଲା କି ଗୋଟେ ବହୁତ ନର୍ମାଲ ହିସାବରେ କହିବାର ଅଛି, because ମୋତେ ଟିମ୍ବର, ପିଚ୍, ବେସ୍ ଏଗୁଡ଼ା କିଛି ଜଣା ନଥିଲା।
କିଛି ନଥିଲା,
ତ ଧୀରେ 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 ଧୀରେ, ଓଭିୟସଲି ଏଥିରେ ମୁଁ ସବୁଠୁ ଅଧିକା କ୍ରେଡ଼ିଟ୍ ଦେବି ଆମ ଡିରେକ୍ଟର ହାଜିରା ସାର୍, ମହେଶ ହାଜିରା ସାର୍କୁ। ବହୁତ ହେଲ୍ପ କରିଥିଲେ ମୋତେ ଷ୍ଟାର୍ଟିଂ ଡେ ୱାନ୍ରୁ ଆଜି ଏତେ ଦିନ, 100 ଏପିସୋଡ଼ ହେଇଗଲା, କିନ୍ତୁ କେଉଁଠି କିଛି ବି ବାଟରେ ଯଦି ଝୁଣ୍ଟିଛି, ସିଏ ଆଉ ପୁରା ଟିମ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ନିହାତି। ଆମେ ଦେଖୁଛୁ ଏବେ ପୁରୁଣା ବି ଅଛନ୍ତି ଅଭିନେତା ଅଭିନେତ୍ରୀ ଅଛନ୍ତି, ତା ଛଡ଼ା ନୂଆ ପିଲା ବହୁତ ଆସୁଛନ୍ତି। ୟୁଥ୍ ମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି କଳାକାର ହେବା ପାଇଁ। ଆଉ ଆମେ ଦେଖୁଛୁ କି ୟୁଟ୍ୟୁବ୍ ହଉ ବା ସୋସିଆଲ ସାଇଟ୍ରେ ତାଙ୍କର ବହୁତ ଗୁଡ଼ିଏ ରିଲ୍ସ ଆମେ ଦେଖୁଛୁ। କିନ୍ତୁ ଆପଣଙ୍କୁ କେମିତି ପ୍ରଥମେ ବ୍ରେକ୍ ମିଳିଥିଲା? କେମିତି ଆପଣ ଭାବିଥିଲେ, ମାନେ ଆପଣ କଣ୍ଟାକ୍ଟରେ ଥିଲେ ବା ନିଜେ ଇନ୍ସପାୟାର ହେଇଥିଲେ କାହାକୁ ଦେଖିକି, ନା କେମିତି ସୁଯୋଗଟି ମିଳିଥିଲା ଆପଣଙ୍କୁ?
ଆକ୍ଚୁଆଲି ମୁଁ ଗୋଟେ ମଡ଼େଲ, ମୁଁ ମଡ଼େଲିଂ କରିଥିଲି ଆଗରୁ। ତାପରେ ଅଭିନୟ ଉପରେ ତ ସବୁବେଳେ ଇଣ୍ଟରେଷ୍ଟ ଥିଲା, କାହିଁକି ନା ରାତି ପାହିଲେ ସକାଳୁ ଯେତେବେଳେ ମୁଁ ଘରୁ ବାହାରେ, ସବୁବେଳେ ଟପିକ୍ ଅଫ୍ the discussion ଥାଏ କି ଏଇ ହିରୋ, ଏଇ ହିରୋଇନ୍ ଏମିତି ନିଜ କ୍ୟାରେକ୍ଟର ପ୍ଲେ କଲେ, ଏତେ ନ୍ୟାଚୁରାଲ୍ ପ୍ଲେ କଲେ, ଅଭିନୟଟା ଏତେ ଭଲ ଲାଗିଲା, ମୁଭିଟା ଭଲ ଲାଗିଲା, ସିରିଏଲଟା ଭଲ ଲାଗିଲା। ତ ଡେଫିନେଟଲି ଯେତେବେଳେ ସେମିତି ହିଁ ହେଇକି ମୁଁ ନିଜର ମଡ଼େଲିଂ ସୁଟ୍ସ କରେ, ନିଜର ରିଲ୍ ପୋଷ୍ଟ କରେ, ସେଇଠୁ ମୁଁ ଜି ସାର୍ଥକର ଅଡ଼ିସନ୍ ଦେଖିଥିଲି। ତାପରେ ଅଡ଼ିସନ୍ ଆସିକି ଦେଲା ପରେ ସେଇଠୁ ସିଲେକ୍ଟ ହେଇଥିଲି।
ବହୁତ ବଢ଼ିଆ। ମାନେ ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି? ସମସ୍ତଙ୍କର କେହି ନା କେହି ଗୋଟେ ଇନ୍ସପିରେସନ୍ ଥିବେ। ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି ଫିଲ୍ଡରେ?
ଯେତେବେଳେ ମୁଁ ଗୀତ ଶିଖୁଥିଲି, ସେତେବେଳେ ଜଣେ ଅଙ୍କଲ ଥିଲେ ଫାର୍ଷ୍ଟ ମୋ ଘର ସାଇଡ଼୍ରେ। ସେ ମୋତେ ଫାର୍ଷ୍ଟ କହିଥିଲେ, ଇନ୍ସପାୟାର କରିଥିଲେ। ଦେନ୍ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଜାଣିନଥିଲି ଯେ ଏମିତି ହିଁ କାମ ହୁଏ, ବହୁତ ଟେକ୍ନିକାଲି ଥାଏ ଜିନିଷ ଗୁଡ଼ା। ସେତେବେଳେ ମୋତେ ମିଳିଥିଲେ ମହେଶ ହଜାରା, ଯେମିତିକି ଏବେ ସେ ମଧୁର ସଂସାର ଡିରେକ୍ଟର ଅଛନ୍ତି। ସେ ମୋତେ ମିଳିଥିଲେ। ଦେନ୍ ସେ ହିଁ ବହୁତ ଗୁଡ଼ାଏ ଜିନିଷ ମୋତେ ଶିଖେଇଲେ। ଶିଖେଇଲା ପରେ ଜାଣିଲି କି ଏମିତି ଏମିତି ହୁଏ। ଦେନ୍ ଚାଲିଛି ଆଉ।
ଗୀତ ଗାଆନ୍ତି ଆପଣ?
ହଁ, ଗୋଟେ ଟାଇମ୍ରେ ଗାଉଥିଲି।
କିନ୍ତୁ ମୁଁ କିଛି ସମୟ ପରେ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
ନାଇଁ।
ଏବେ ନାଇଁ, ଏବେ ନାଇଁ। ଆମେ ଆମ ଅଭିନେତାଙ୍କ ପାଖରେ କେତେ କ୍ୱାଲିଟି ଅଛି ସମସ୍ତେ ଦେଖନ୍ତୁ ନା। ଆଉ ଖାଲି ଆକ୍ଟିଂ କରନ୍ତିନି, ସେ ଗୀତ ବି ଗାଆନ୍ତି। କିନ୍ତୁ ମୁଁ ଯଦି ମଧୁର ସଂସାର ବିଷୟରେ କହିବି, ଆପଣଙ୍କୁ ଲାଗୁଛି କି ଆଜିକାଲି ଗୋଟେ ଫ୍ୟାମିଲି ଶୋକୁ ଲୋକମାନେ ବହୁତ ଭଲ ପାଉଛନ୍ତି, ଯେଉଁଠି ଯୌଥ ପରିବାର କଥା ଆପଣ କହୁଛନ୍ତି, ଯାହା ଆମେ ମିସ୍ କରୁ, ଲୋକମାନେ ବହୁତ ତାକୁ ପସନ୍ଦ କରୁଛନ୍ତି ନା ୟୁଏସ୍ପି କ'ଣ ଆପଣ ଭାବନ୍ତି?
କାହିଁକି ନା ମୁଁ ଭାବେ କି ମୋର ଯେଉଁ ଆମ ଧାରାବାହିକ ଅଛି, ଆମ ଧାରାବାହିକରେ ଆପଣ ଆପଣଙ୍କ ପରିବାର ପ୍ରତିଟି ସଦସ୍ୟକୁ ପାଇବେ କି ସମସ୍ତଙ୍କୁ ନେଇକି ରିଲେଟ୍ କରିପାରିବେ କି ହଁ, ଆମ ଘରେ ଏଙ୍କ ଭଳିଆ ଗୋଟେ ଜଣେ ଜଣେ କ୍ୟାରେକ୍ଟର ଅଛନ୍ତି। ସେଇ ଜିନିଷଟା ପାଇପାରିବେ। ଆଉ ସେଇ ଜିନିଷଟା ପାଇଲେ ତ ଆପଣ ଡେଫିନେଟଲି ଦେଖିବେ କି ଆଚ୍ଛା, ସେ କ୍ୟାରେକ୍ଟର ଆଗକୁ କ'ଣ କ'ଣ କରୁଛି, ଆମ ଘରେ ଯାହା ସବୁ ହୁଏ ସେଇଠି ସେ ସବୁ ହେଉଛି ନା ନାହିଁ ଦେଖିକି।
କିନ୍ତୁ ଗୋଟେ ସିରିଏଲରେ ଯେତେବେଳେ ଆପଣ ବାନ୍ଧି ଯାଆନ୍ତି, ଆପଣଙ୍କୁ 24 ଘଣ୍ଟା ଖଟିବାକୁ ପଡ଼େ। ମାନେ ଆପଣଙ୍କ ଗୋଟେ ୱାର୍ଲଡ ସେଇଟା ହେଇଯାଏ, ଆଉ ଗୋଟେ ୱାର୍ଲଡରୁ ଆପଣ କନେକ୍ଟିଭିଟି ଆପଣଙ୍କର କଟିଯାଏ। ତାକୁ କେମିତି ଆପଣ ମ୍ୟାନେଜ କରନ୍ତି? ମାନେ ଏମିତି ହୁଏ, ମାନେ ମୁଁ ଯେମିତି ପଚାରୁଛି, ସାଙ୍ଗସାଥି ଆଉ ସେଥିରେ ସମ୍ପର୍କ ରହେନି, ହଠାତ୍ ଆପଣ ଏଇଥିରେ ବ୍ୟସ୍ତ ରହିଯିବେ, ଟାଇମ୍ ଦେଇପାରନ୍ତିନି ଫ୍ୟାମିଲିକୁ। ଆପଣ ହୁଏତ ଏବେ ବାହା ହେଇନାହାନ୍ତି, କିନ୍ତୁ ଆପଣଙ୍କ ଯାହାହେଲେ ବି ଗୋଟେ ସମସ୍ତଙ୍କ ସହିତ ରିଲେସନ୍ ଥିବ, ସେଇଟାକୁ କେମିତି ମ୍ୟାନେଜ କରୁଛନ୍ତି ଏବେ?
ମ୍ୟାନେଜ, ମୋର ତ ସାଙ୍ଗମାନେ, ମୋ ଫ୍ୟାମିଲି ସମସ୍ତେ ବହୁତ ସପୋର୍ଟିଭ୍। ଯଦି ଟିକେ କି ରାଗିଯାଆନ୍ତି, ତାହେଲେ ଏପଟେ ଟିକେ ସେପଟେ ଟିକେ ଟାଇମ୍ ମିଳିଲେ କଥା ହେଇକି ମୁଁ ମ୍ୟାନେଜ କରିଦିଏ।
ମ୍ୟାନେଜ କରିପାରନ୍ତି।
ବହୁତ ରାଗନ୍ତି ଆକ୍ଚୁଆଲି।
ମାନସ, ଆପଣଙ୍କ କ'ଣ ଏକ୍ସପିରିଏନ୍ସ କ'ଣ ଯେ ଆଉ ଆଗ ପରି ଟାଇମ୍ ଦଉନୁ, ତୁ ତ ହିରୋ ହେଇଗଲୁ, ଏସବୁ ଶୁଣିବାକୁ ମିଳେ?
ଏଗୁଡ଼ା ସବୁ ଶୁଣିବାକୁ ମିଳେ। ଡେଲି ଡେଲି ତ ଫୋନ୍ କରନ୍ତିନି। ଯେତେବେଳେ ବି ଫୋନ୍ କରନ୍ତି, ଆଗେ ପାଟି କରିବେ, ତୁ କ'ଣ ତୁ ଆସୁନୁ, ଟାଇମ୍ ଦଉନୁ, କିଛି ନାହିଁ। ଗୋଟେ ପୁଅ ପିଲା ଯେହେତୁ ତାଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ନା ବହୁତ ଖଟି ଥାଏ, ତ ସେମାନେ ବହୁତ ମିସ୍ ବି କରନ୍ତି, ମୁଁ ବି ସେମାନଙ୍କୁ ବହୁତ ମିସ୍ କରେ।
ଖଟି ଥିବ, ଖଟି ମାହୋଲ, ବଟ୍ ମାନସ, ଦୁର୍ଗାରୁ ଷ୍ଟାର୍ଟ ହେଇଥିଲା ଆପଣ କହିଲେ, ଏବେ ତ ଆପଣଙ୍କ ହାତରେ ଆହୁରି ସିରିଏଲ୍ ଆଗକୁ ମଧ୍ୟ ଆସିବ, ଭଗବାନ କରନ୍ତୁ। କିନ୍ତୁ ଜିନିଷ ହେଲା ଲାଇଫ୍ ଚେଞ୍ଜ ହେଉଛି, ଆ ଭିତରେ ଲୋକଙ୍କର ଯେଉଁ ଭଲ ପାଇବା ମିଳେ, ସେଟା ଆପଣଙ୍କୁ ଦାୟିତ୍ୱବାନ କରିଦିଏ। ଆପଣ ଇନିସିଆଲି ଆସିବେ, ହଁ ଠିକ୍ ଅଛି, କରିଦେଉଛି, ବାହାରିଯାଏ। କିନ୍ତୁ ତାପରେ ଯେତେବେଳେ ଲୋକଙ୍କ ଭଲ ପାଇବା ମିଳି ମିଳି ଚାଲେ, ଆପଣଙ୍କୁ ଗୋଟେ ସିଲେକ୍ଟ କରିବାକୁ ପଡ଼େ, ମୁଁ କ'ଣ କରିବି, ମୋର ଡାୟଲଗ୍ କେମିତି ହେବ, ମୁଁ ଏକ୍ସପେରିମେଣ୍ଟ କରିବି କି ନାହିଁ। ଏଇଟା ଆପଣଙ୍କ ସହିତ ହେଇଛି ନାହିଁ? ଯେହେତୁ ମଧୁ ବା ଭକ୍ତିଙ୍କୁ ମୁଁ ଏଥିପାଇଁ ପଚାରୁଛି କି ତାଙ୍କର ଏଇଟା ଫାର୍ଷ୍ଟ, ବଟ୍ ଆପଣଙ୍କର ଏଇଟା ଏକ୍ସପିରିଏନ୍ସ ରହିଛି, କେମିତି ଆପଣ ଚେଞ୍ଜ କରୁଛନ୍ତି, କ'ଣ କରୁଛନ୍ତି ଏପରି କାମ?
ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆସେ ଯେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଷ୍ଟାର୍ଟ ପରେ ଲାଗିଲା କି ହଁ, ମୁଁ ଧୀରେ ଧୀରେ ଏଷ୍ଟାବ୍ଲିଶ ହେଉଛି। ଦେନ୍ ଗୋଟେ ଟାଇମ୍ ଆସିଲା ଯେ ମୋତେ ଲାଗିଲା କି ନାଇଁ, କିଛି ହେଉନି। ଦେନ୍ ଯେତେବେଳେ ଜାଣିଲି କି ମୋତେ ଭିଉଅର୍ସ ମାନେ ମୋ ଉପରେ ସେତିକି ଭରସା କରୁଛନ୍ତି, ସେତିକି ଚାହୁଁଛନ୍ତି ମୋ ପାଖରୁ, ଦେନ୍ ସେତେବେଳେ ମୁଁ କ'ଣ କଲି ନା ସେ ରେସ୍ପନ୍ସିବିଲିଟି ନିଜ କାନ୍ଧରେ ନେଲି। ନିଜ ଉପରେ ଏକ୍ସପେରିମେଣ୍ଟ କଲି କି କ'ଣ କେମିତି କଲେ ଆଉ ଟିକେ ଅଧିକ ମୋତେ ଲୋକ ଭଲ ପାଇବେ, ଆଉ ଟିକେ ମୋ କାମକୁ ପ୍ରଶଂସା କରିବେ। ସେପଟୁ ଚାଲିଛି। ମୁଁ ଏବେ ବି ମୋର ସେଇ ଚେଷ୍ଟା ଅଛି ଯେମିତି ତାଙ୍କ ଭରସା ଆଉ ଭଲ ପାଇବା ଜିତି ପାରିବି, ସେଇ ଚେଷ୍ଟା ଚାଲିଛି ଏପଟୁ। ମୁଁ ଗୋଟେ କଳାକାର ଜୀବନରେ ନା ସେଇଟା ବୋଧେ ମଲା ପର୍ଯ୍ୟନ୍ତ ଚାଲିଥାଏ, ମୋତେ ଲାଗୁଛି ଏବେ ବି।
ଗୋଟେ ଭଲ କଥା କହିଲେ, କିନ୍ତୁ ଲୋକଙ୍କର କିଛି ରିଆକ୍ସନ୍ ମନେ ଅଛି କି ଆପଣଙ୍କୁ ଦେଖିଥିବେ, ମାନେ ଗୋଟେ ସବୁବେଳେ ଗୋଟେ ସୁଇଟ୍ ମେମୋରି ସମସ୍ତଙ୍କ ସହିତ ରହିଥାଏ, ଆପଣଙ୍କର କ'ଣ ସୁଇଟ୍ ମେମୋରି ଅଛି?
ମୁଁ ଯେତେବେଳେ ତୋ ପାଇଁ ମୁଁ ମୋ ପାଇଁ ତୁ କରୁଥିଲି, ରୁଦ୍ର କ୍ୟାରେକ୍ଟର ପ୍ଲେ କରୁଥିଲି, ସେତେବେଳେ ସେ ଚରିତ୍ରଟା ବହୁତ ଲୋକପ୍ରିୟତା ହାସଲ କରିଥିଲା। ମୋ ପାଖକୁ ଜଣେ ଯାଜପୁରରୁ, ମାନେ କେଉଁଠୁ ଫୋନ୍ ନମ୍ବର ପାଇଛନ୍ତି, କେଉଁଠୁ କ'ଣ କରିଛନ୍ତି ମୁଁ ଜାଣିନି, ଯାଜପୁରରୁ ସେ ଆସିଛନ୍ତି, ଆସିକି ଠିଆ ହେଇଛନ୍ତି ଭୁବନେଶ୍ୱରରେ। ମୋତେ ଲାଗିଲା ଫେକ୍ କଥା କହୁଛନ୍ତି, ବୋଧେ ମିଛରେ କହୁଛନ୍ତି, ଆସିନାହାନ୍ତି। ମୁଁ କ'ଣ କରିଛି, ତାଙ୍କ ଯେହେତୁ ସର୍ଟରେ ଥିଲି, ମୁଁ ସ୍କିପ୍ କରିଦେଇଛି ତାଙ୍କ ଫୋନ୍ କଲ୍କୁ ସ୍କିପ୍ କରିଦେଇଛି। ମୁଁ ତାଙ୍କୁ କହିଛି କି ମୁଁ ପହଞ୍ଚିବି। ମୁଁ ଜାଣିନି ସିଏ ସତରେ ଆସିଛନ୍ତି ବୋଲି। ସିଏ ଯାଜପୁରରୁ ଆସିକି ଭୁବନେଶ୍ୱରରେ ଛକରେ ଠିଆ ହେଇଛନ୍ତି, ଆମର ରସୁଲଗଡ଼ ଛକରେ ଠିଆ ହେଇଛନ୍ତି। ଯେତେବେଳେ ମୁଁ ରାତିରେ ତାଙ୍କୁ ଆଉଥରେ ଫୋନ୍ କଲି, ସେ କହିଲେ, ହଁ, ମୁଁ ଠିଆ ହେଇଛି ଏପର୍ଯ୍ୟନ୍ତ। ସେ ମୋତେ ଟୋଟାଲ୍ ବୋଧେ 6 to 7 hour wait କରିଛନ୍ତି ସେଇଠି। ମୁଁ ଦେଖିକି ଏମିତି ମୁଁ କହିଲି, କାହିଁକି ଏତେ କଷ୍ଟ କରୁଥିଲେ? ଯେତେବେଳେ ଫାର୍ଷ୍ଟ ଦେଖା ହେଲା, ସିଏ ମୋତେ ଇଏ ଦେଇଥିଲେ, ଆମର ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ଦେଇଥିଲେ। କହିଥିଲେ, ଏଇଟା ଖାଅ, ଖାଇଲେ ତମ କ୍ୟାରିୟର ପାଇଁ ବହୁତ ଭଲ ହେବ ବୋଲି।
ଯେଉଁ ଏତେ ଭଲ ପାଇବା ମିଳେ, ମାନେ ଜଣେ 8 ଘଣ୍ଟା 7 ଘଣ୍ଟା ଛିଡ଼ା ହେଇପାରେ, ମାନେ ଏଇଟା ହେଉଛି ଭଲ ପାଇବା। ଆଉ ମଧୁ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି?
ମୋର ତ ଫାର୍ଷ୍ଟ ମୋ ସାଙ୍ଗମାନେ କେବେ ଭାବିନଥିଲେ ମୁଁ ଏଇ ଲାଇନ୍କୁ ସଡନ୍ ଆସିଯିବି ବୋଲି। ତ ମୁଁ ଯେତେବେଳେ ଆସିଗଲି, ମୋ ଟ୍ରେଲର୍ ଆସିଲା ଆଣ୍ଡ ଏଭ୍ରିଥିଙ୍ଗ, ସେମାନେ ସଡନ୍ କଲ୍ କରିକି, "ଆରେ, ତୁ ହିରୋଇନ୍ ହେଇଗଲୁ, ତୁ ଷ୍ଟାର୍ ହେଇଗଲୁ," କଲ୍ କରିକି କହିଥିଲେ। ସ୍ୱିଟ୍ ମେମୋରି ଏମିତି ଦିନେ ଆମେ ସବୁ ବାହାରକୁ ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, ଯେମିତି ଯାଉ, ତା ଭିତରୁ ଗୋଟେ ଥର କିଏ ଗୋଟେ ଆସିକି କହିଦେଲା କି ଆଚ୍ଛା, ମଧୁ ଆସିଛି, ଏମିତି କିଛି ଗୋଟେ ଦେଖା ହେଇକି କହିଥିଲା। ତ ସେମାନେ ପୁରା ଦିନ ସାରା ସେଇ ଜିନିଷକୁ ନେଇକି ଚାଲିଥିଲେ କି ଆଚ୍ଛା, ତୁ ହିରୋଇନ୍ ହେଇଗଲୁ, ତୋତେ ଲୋକମାନେ ଚିହ୍ନୁଛନ୍ତି, ଏମିତି ସବୁ।
ବଟ୍ ଆପଣଙ୍କ ଫ୍ୟାମିଲି କଥା ଯଦି ଆଲୋଚନା କରିବା, ଉଭୟଙ୍କ କଥା କହିବି। ପ୍ରଥମେ ମଧ୍ୟ ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି, କିଏ ଅଛନ୍ତି କି କଳାକାର, କେମିତି ମାନେ ଆପଣ ଯଦି ସପୋଜ କିଛି ଜଣ ଅଛନ୍ତି ଫ୍ୟାମିଲିରେ ଯେଉଁମାନେ ଆପଣଙ୍କୁ ରେକ୍ଟିଫାଏ କରିଦିଅନ୍ତି, ସଜାଡ଼ି ଦିଅନ୍ତି, ସେମିତି କିଏ ଅଛନ୍ତି କ'ଣ ଫ୍ୟାମିଲିରେ ପୁରା ଦେଖନ୍ତି ଆପଣଙ୍କ ଅଭିନୟ ସମସ୍ତେ?
ହଁ, ବାବା, ମାମା, ଦିଦି ଅଛନ୍ତି ମୋ ଫ୍ୟାମିଲିରେ। କେହି ବି ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି। ମୁଁ ଫର୍ଷ୍ଟ ମୋ ପୁରା ଫ୍ୟାମିଲିରେ ଯେମିତି ଯଦି ରିଲେଟିଭ୍କୁ ବି ଦେଖିବା, ଦେନ୍ ମୁଁ ହିଁ ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ। ବଟ୍ ମୁଁ ଯେତେବେଳେ ଘରକୁ ଯାଏ, ରାତି ଟାଇମ୍ ତ ହୁଏନି ମୋତେ। ମୋତେ 2 ଘଣ୍ଟା ଟାଇମ୍ ମିଳେ ଗୋଟେ ଘରକୁ ରାତିରେ ଗଲା ପରେ ଆଉ ଗୋଟେ ସକାଳୁ ଆସିବା ଆଗରୁ ସୁଟିଂକୁ। ସେ 2 ଘଣ୍ଟା ଭିତରେ ବାବା ମାମା ପୁରା ଟାଇମ୍ ମୋ ପଛରେ ଲାଗିଥାନ୍ତି, ଆଚ୍ଛା, ଏଇ ସିନ୍ଟା କରିଥିଲୁ, ଏଇ ସିନ୍ରେ ଏମିତି କରିଦେଇଥାନ୍ତୁ, ଏଇଟା ଏଇଠି ଭୁଲ ହେଇଥିଲା। ସେମାନେ ଠିକ୍ ଜିନିଷ ମୋର, ଭଲ ଜିନିଷ ମୋର କମ୍ କୁହନ୍ତି, ବହୁତ ରେୟାର କୁହନ୍ତି, କିନ୍ତୁ ମୋ ଭୁଲ ସବୁବେଳେ କୁହନ୍ତି, ଏଇଟା ଏମିତି କରିଥାନ୍ତୁ, ସେଇଟା ସେମିତି କରିଥାନ୍ତୁ, ଜଗି ଜଗି ଚାଲିଥାଏ।
ବଟ୍ ତାପରେ ଆପଣ ତାକୁ ଧ୍ୟାନ ଦିଅନ୍ତି?
ହଁ, ଡେଫିନେଟଲି।
ମାନସ, ଆପଣଙ୍କ ବିଷୟରେ କୁହନ୍ତୁ, ଫ୍ୟାମିଲିରେ କିଏ ଅଛନ୍ତି ଆଉ କେମିତି ଆପଣଙ୍କ ଆକ୍ଟିଂକୁ ନେଇ ସେମାନଙ୍କର କ'ଣ ଜଜମେଣ୍ଟ ରହିଛି?
ଫ୍ୟାମିଲିରେ ବାପା, ମା, ଭଉଣୀ, ମୁଁ, ଆମେ ଚାରିଜଣ, ଛୋଟ ଫ୍ୟାମିଲି। ମୁଁ ଯେତେବେଳେ ଫାର୍ଷ୍ଟ ଆରମ୍ଭ କରିବି ବୋଲି ଭାବିଲି, ଏପଟ ଲାଇନ୍ରେ ନିଜକୁ ଟାଇମ୍ ଦେବି ବୋଲି ଭାବିଲି, ମୋତେ ଫ୍ୟାମିଲିରେ ସେତେ ସପୋର୍ଟ କରିନଥିଲେ। ବଟ୍ ଧୀରେ ଧୀରେ ସେମାନେ ସପୋର୍ଟ କଲେ। ଏମିତି ନାହିଁ ଯେ ମୁଁ କ'ଣ କଲି କ'ଣ ନାହିଁ ମୁଁ ଡିସ୍କସନ୍ କରେ, ବଟ୍ ତାଙ୍କୁ ପଚାରେ। ମୋ ମା ଜଣେ ଭଲ ଭ୍ୟୁଅର୍ସ, ସିଏ କହିଦିଅନ୍ତି, ଦେଖ, ତୋର ଏଇ ଜାଗାରେ ଭୁଲ ହେଲା, ତୋର ଏଇ ଜାଗାରେ ଏମିତି କରିବାର ଥିଲା, ସେମିତି କରିବାର ଥିଲା। ବାବା ବି କହନ୍ତି, ଏମିତି ସପୋର୍ଟ କରନ୍ତି। ଏବେ ଧୀରେ ଧୀରେ କ'ଣ ନା ସପୋର୍ଟ ବଢ଼ିଲାଣି। ଯେହେତୁ ଏଟା ପୁରା ଇଣ୍ଡଷ୍ଟ୍ରି ମୋର ଗୋଟେ ହାଣ୍ଡିଶାଳ ହେଇସାରିଲାଣି, ସେଥିପାଇଁ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଣ୍ଡ ଏଇ ଇଣ୍ଡଷ୍ଟ୍ରିକୁ ନେଇ ମୁଁ କହିବି ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୋତେ ବହୁତ ବହୁତ ସାରା ସମ୍ମାନ ମିଳିଛି, ବହୁତ ଖୁସି ହେଇକି ମୁଁ କାମ ବି କରୁଛି।
କିନ୍ତୁ ସମସ୍ତଙ୍କ ଗୋଟେ ଅଭିଯୋଗ ବି ଥାଏ କି ସମସ୍ତଙ୍କୁ ସୁଯୋଗ ମିଳେନି, ଟ୍ୟାଲେଣ୍ଟ ଥାଏ, ସୁଯୋଗ ମିଳେନି, ତାଙ୍କୁ ଲବି କରିବାକୁ ପଡ଼େ, ଚିହ୍ନା ପରିଚୟର ଆବଶ୍ୟକତା ରହିଛି, ଏସବୁ କଥା କୁହାଯାଏ, ବହୁତ ଷ୍ଟ୍ରଗଲ୍ କରିବା କହିବା କଥା କୁହନ୍ତି। ଏଇଟା କେତେ ଦୂର ଠିକ୍ ଆପଣ ଦୁଇ ଜଣଙ୍କ ପାଇଁ? ଆପଣ ଦୁଇ ଜଣ ତ କହୁଛନ୍ତି ଆସିଲେ ଗୋଟେ ସୁଯୋଗ ମିଳିଲା, ଆପଣ ହୁଏତ ଲକି ହେଇଥାଇପାରନ୍ତି, କିନ୍ତୁ ଏଇଟା ଅଛି କି?
ନାଇଁ, ମୁଁ କହି ତ ମୁଁ ବି ତ ମୁଁ କହିବି କି ମୁଁ ବହୁତ ଲକି। ମୁଁ ଜାଣିନଥିଲି ମୁଁ ପାଇବି ବୋଲି, ମୁଁ କାମ କରିବି ବୋଲି ଜାଣିନଥିଲି। ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଜିନିଷ, କର୍ମ କରିଚାଲନ୍ତୁ, ସୁଯୋଗ ନିଶ୍ଚୟ ମିଳିବ।
କେବେ ନା କେବେ ସୁଯୋଗ ମିଳିବ। ମଧୁ, ଆପଣଙ୍କ କହିବା କଥା କ'ଣ? ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ହଁ, ଷ୍ଟ୍ରଗଲ୍ ତ ଡେଫିନେଟଲି କରିଛି, because ମୁଁ ଆଜ୍ ଯେମିତି କହିଲି, ମୋତେ Model ହିସାବରେ ଆଗରୁ ଲୋକ ଜାଣିଥିଲେ, ବଟ୍ ସେଇ ନର୍ମାଲ ପର୍ସନରୁ ମଡ଼େଲ୍ ହେବାର ଜର୍ଣ୍ଣିଟା ଡେଫିନେଟଲି ଡିଫିକଲ୍ଟ ଥିଲା, because ଷ୍ଟାର୍ଟିଂରେ ଯେହେତୁ ଆମ ଘରେ କେହି ଆକ୍ଟିଂ ବ୍ୟାକଗ୍ରାଉଣ୍ଡରେ ନଥିଲେ କି ଏଇ ବ୍ୟାକଗ୍ରାଉଣ୍ଡରେ ନଥିଲେ, ତ କେହି ବି ଜାଣିନଥିଲେ।
Modeling।
ସେମାନଙ୍କ ଭିତରୁ ମୁଁ ଫାଇଟ୍ କରିକି ମୋତେ ଏଇଟା କରିବାର ଅଛି, ମୋ ଇଣ୍ଟରେଷ୍ଟକୁ ମୁଁ ନିଜେ ଜାଣିକି ଆଗକୁ ବଢ଼ିଥିଲି। ତାପରେ ମୁଁ ସେ ଏକ୍ଜାକ୍ଟଲି ୟୁଥ୍କୁ କହିବାକୁ ଚାହିଁବି କି ଟ୍ରାଏ କରନ୍ତୁ, ଡେଫିନେଟଲି ନିଜ ଟ୍ୟାଲେଣ୍ଟକୁ ଶୋ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଗୋଟେ ସୁଯୋଗ ମିଳିଯାଉ।
ଆମ ପାଖରେ ଏତେ ଭଲ ଯୋଡ଼ି ଅଛନ୍ତି, କିନ୍ତୁ ଟିକେ ଆମେ ଜାଣିବା ଯୋଡ଼ିଙ୍କ ବିଷୟରେ। ମୋତେ ମାନସଙ୍କ ବିଷୟରେ ଟିକେ କୁହନ୍ତୁ, ମାନସ କେମିତିଆ, ସେଇଟା ଆପଣ ବେଶୀ ଭଲ କହିପାରିବେ। କେମିତି ସୁଟିଂ ସେଟ୍ରେ କ'ଣ କରନ୍ତି ସେ?
ମାନସ ତ ଆସନ୍ତି ସବୁବେଳେ ଲେଟ୍।
ଡରନ୍ତୁନି ଆପଣ, ଡରି ବନାନ୍ତୁନି।
ସବୁବେଳେ ଲେଟ୍ରେ ଆସେ।
ମୁଁ ଆସିକି ଘଣ୍ଟାଟେ ମେକଅପ୍ ନେଇ ଶାଢ଼ୀ ପିନ୍ଧି ୱେଟ୍ କରିଥିବି, ମାନସ ଆସିବେ, 2 ମିନିଟ୍ରେ ଫଟାଫଟ ସାର୍ଟ ପିନ୍ଧିକି ରେଡ଼ି ହେଇଯିବେ, ତାପରେ
ସେଥିପାଇଁ ଲେଟ୍ରେ ଆସନ୍ତି।
ରେଡ଼ି ହେଇଯାଆନ୍ତି, ତାପରେ
ତାପରେ
ମାନେ ଡାଇଲଗ ଡେଲିଭରି କଥା କୁହନ୍ତୁ, ଇଏ କେବେ ତାଙ୍କର ପ୍ରୋବ୍ଲେମ ହୁଏନି, ସାଙ୍ଗେ ସାଙ୍ଗେ କହିଦିଅନ୍ତି?
ହଁ। ସବୁବେଳେ କହିଦିଅନ୍ତି।
ମଜାମସ୍ତି କରନ୍ତି କି ନାହିଁ?
ମତେ ସେଇ ଜିନିଷ ସେଥିପାଇଁ ଡର ଲାଗେ କି ଆଚ୍ଛା, ଇଏ ତ ସବୁ ଠିକ୍ ଠାକ୍ କହିଦଉଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ବହୁତ ଡରିଯାଏ। ତାପରେ ମାନସ ବୁଝାନ୍ତି କି ନାଇଁ, ଠିକ୍ ଅଛି, ହେଇଯିବ, ହେଇଯିବ।
ନା, ମୁଁ ଜମା ବୁଝାଏ।
ନା, ସେ ଟିକେ କହିଦେଲେ।
ମୁଁ ତାଙ୍କୁ ବୁଝେଇ ପାରେନି ତାଙ୍କୁ ଟୋଟାଲ। ନା ସିଏ ମତେ ଭଲସେ ବୁଝେଇ ପାରନ୍ତି, ନା ମୁଁ ତାଙ୍କୁ ବୁଝେଇ ପାରେ।
କିନ୍ତୁ ମାନେ ଯେତେବେଳେ ନୂଆ ଦେଖିଲେ ମଧୁକୁ ଆପଣ ଡରିଥିଲେ ନୂଆ ଝିଅ କରିବ କି ନାହିଁ ନା ସେ?
ନାଇଁ, ସେମିତି କିଛି ଭାବିନଥିଲି। ମୁଁ ତାଙ୍କୁ ଫାଷ୍ଟରୁ ଯାଇକି ଦେଖିକି ଜାଣିଦେଇଥିଲି ଯେ she is a good observer, ମାନେ ସେ ବହୁତ ଜଲ୍ଦି ଜିନିଷକୁ କ୍ୟାଚ୍ କରିଦିଅନ୍ତି, ଯୋଉଟାକି ମୋ ପାଇଁ ଏତେ ସମ୍ଭବ ନୁହଁ, କିନ୍ତୁ ସେ ବହୁତ ଜଲ୍ଦି କ୍ୟାଚ୍ କରିଦିଅନ୍ତି କଥାଟା।
ସେ ଏବେ ବି ଦେଖୁଛନ୍ତି ଆପଣ କ'ଣ କହୁଛନ୍ତି ତାଙ୍କ ବିଷୟରେ, ଭଲ କହୁଛନ୍ତି କି ନା କ'ଣ କହୁଛନ୍ତି ଦେଖୁଛନ୍ତି ମଧୁ।
ସେ
କିନ୍ତୁ ଆମେ ଶୁଣିବା ମାନସର ଗୀତ, କ'ଣ କହୁଛନ୍ତି? ଗୋଟେ ପଦ ଶୁଣିବା।
ମୁଁ ବି ଶୁଣିନି।
ଏତେ ଯିଏ ଗୀତର ସ୍ୱପ୍ନ ଦେଖିଥିଲେ କିଛି ତ ଗାଉଥିବେ ନା?
ଗାଉଥିବେ,
ଆଉ ଅଡିଏନ୍ସଙ୍କ ପାଇଁ ତ ଗୋଟେ ପଦ ଶୁଣିବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ କ୍ଷମା ପ୍ରାର୍ଥନା କରିଦେଉଛି ଆଗତୁରା ଯଦି କିଛି ଖରାପ ଲାଗେ। ଗୋଟେ ସଚି ରାଉତରାୟଙ୍କର ଗୋଟେ ତାଙ୍କର ଲେଖାରେ ଗୋଟେ ଗୀତଟେ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ନା କ'ଣ କହୁଛ ମଧୁ?
ବହୁତ ବଢ଼ିଆ ଥିଲା।
ବହୁତ ଭଲ ଲାଗିଲା। କ'ଣ କହିବେ ଶେଷରେ ଗୋଟେ ପଦ ଆପଣଙ୍କ ଅଡିଏନ୍ସକୁ?
ଗାଇ ତ ଦେଲି, ବଟ୍
ନାଇଁ, ଭଲ ପାଇବା ଦଉଥାନ୍ତୁ, ଆପଣଙ୍କ ସିରିଏଲ ଦେଖୁଥାନ୍ତୁ, ଏହା କହିବା।
ମଧୁର ସଂସାର ଦେଖୁଥାନ୍ତୁ, ମଧୁ ମାନସକୁ ଆଉ ମାନସଙ୍କ ପରିବାରକୁ, ମଧୁଙ୍କ ପରିବାରକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
ନିହାତି ଭାବରେ। ଆଉ ଆଶା କରିବା ଆପଣଙ୍କ ଏ ସିରିଏଲ ଜର୍ଣ୍ଣି ଆଗକୁ ମଧ୍ୟ ଚାଲୁ ଏମିତି, ଆଉ ଯଦି ଫିଲ୍ମର ସ୍ୱପ୍ନ ଦେଖୁଛନ୍ତି, ଫିଲ୍ମରେ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ପାଉ। ବହୁତ ବହୁତ ଧନ୍ୟବାଦ। ମଧୁ ଆଉ ମାନସ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ, ଆଉ ମାନସ ତ ବହୁତ ସୁନ୍ଦର ଗୀତ ଗାଇଲେ, ଗୋଟେ ପୁରୁଣା ସ୍ମୃତିକୁ ମଧ୍ୟ ନେଇଗଲେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମାନସ ଆଉ ମଧୁ। ଶୁଣୁଥିଲେ ତାଙ୍କ ସିରିଏଲ ବିଷୟରେ, ଆଗକୁ କ'ଣ ସ୍ୱପ୍ନ ରହିଛି, ତାଙ୍କ ଜର୍ଣ୍ଣି ଏମିତି ଆଗକୁ ଚାଲୁ, ଏଇ ୱିଶ୍ କରିବା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖାବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।